ଗୋଟେ ଆପଣଙ୍କଠୁ ଦମଦାର ଡାୟଲଗ ଶୁଣିବା।
ମୋର ଆକ୍ଚୁଆଲି ସେଇଟା ଫେଭରେଟ୍ ଡାଇଲଗ୍। ମୁଁ ଆସୁ ଆସୁକା ହିଁ ଯେତେବେଳେ ସାର୍ଙ୍କ ସହିତ ଫାର୍ଷ୍ଟ ଦେଖା ହେଇଥିଲା, ମୁଁ କହିଲି, ସାର୍, ଆପଣଙ୍କର ଏଇ ଯେଉଁ ଡାଇଲଗ୍ଟା ନା, କେଉଁଟା କହିଲେ? ମୁଁ କହିଲି, ସେଇ ଯେଉଁଟା ମ ନା, କେଉଁଟା କହୁନା? ମୁଁ କହିଲି, ସେ ଯେଉଁ ନାଗିନା ଡାଇଲଗ୍ଟା ଯେଉଁ ଥିଲା, ଟିକେ କହିବେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ସେମଲେସ୍ଙ୍କ ପରୀକ୍ଷା ସାର୍ଙ୍କ ପାଖରେ ଯାଇଥିଲି, ସାର୍ ପ୍ଲିଜ୍ ଟିକେ କହିବେ। ତ ମୁଁ ଏବେ ବି ଚାହୁଁଛି ଆପଣ ଟିକେ କୁହନ୍ତୁ।
ମାନେ ଏଇଟା ଦିବ୍ୟାଙ୍କ ଫରମାଇଶ, ଆମ ସମସ୍ତଙ୍କ ଫରମାଇଶ।
ଦିବ୍ୟାଙ୍କ ଫରମାଇଶ, ରୋଜାଲିନଙ୍କ ଫରମାଇଶ। ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରନା, ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ, ଏଇଭଳିଆ ଥିଲା ଡାଇଲଗଟି।
ଆରେ
ଆପଣଙ୍କର ଦୁଇ ଜଣ ଝିଅ।
ଆଜ୍ଞା।
ଆପଣମାନେ ରିଲ୍ ଦୁନିଆରେ ବହୁତ ଦୁର୍ଦ୍ଦାନ୍ତ। ଆପଣଙ୍କ ଝିଅମାନଙ୍କ ସାଙ୍ଗସାଥି ମାନେ ବି ଥିବେ, ସେମାନେ ଆସିକି ମାନେ ଆପଣଙ୍କ ଝିଅମାନେ କେବେ କହିଛନ୍ତି ଯେ ବାବା, ମୋ ସାଙ୍ଗ ଏୟା କହୁଥିଲା, ତୁମେ କାହିଁକି ଏମିତି କରୁଛ? ସେମିତି କେବେ ହେଇଛନ୍ତି?
ଆକ୍ଚୁଆଲି ରିଏଲି ଆମେ ପଜିଟିଭ କ୍ୟାରେକ୍ଟର ଆର୍ଟିଷ୍ଟ, କିନ୍ତୁ ବାଧ୍ୟ ହେଲି ସିନେମାରେ ଭିଲିଆନ କରିବାକୁ ଏଇଥିପାଇଁ, ସେତେବେଳେ ଉତ୍ତମ ଭାଇ, ଶ୍ରୀରାମ ପଣ୍ଡା ଟପ୍ରେ ଥାଆନ୍ତି, ଶ୍ରୀରାମ ଭାଇନା, ତାଙ୍କୁ ଟକ୍କର ଦେବା ପାଇଁ ମୋତେ ଲାଗିଲାନି। ଆଉ ମୁଁ ଯେତେବେଳେ ଆସିଲି 8 ଜଣ ଭିଲିଆନ ଥିଲେ। ଟିକେ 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 ମାଛ, ଛୋଟ ମାଛ, ମୀନ ମାଛ ଭଳିଆ ଗୋଟେ ସୁର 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 ହେଇକି ଯାଇକି ମୁଁ ମୋ ପୋଜିସନରେ ରହିଗଲି। ଏଇ ଯୋଉ
ସ୍ମାର୍ଟଲି କିନ୍ତୁ ପଳେଇଲେ ଆପଣ।
ବାପା ମାଙ୍କ ଆଶୀର୍ବାଦ, ମୋ ସ୍ତ୍ରୀର ମୋ ପ୍ରତି ପ୍ରୋତ୍ସାହନ, ଆଉ ଆପଣମାନ ଦର୍ଶକ ଈଶ୍ୱର ଏବଂ ଆପଣମାନେ ମୋର ଆର୍ଟିଷ୍ଟ ମାନେ ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏ ପାଖରେ ଅଛି।
ଭଲ ପାଇବା। ଆପଣଙ୍କର ରୋମାଣ୍ଟିକ ସାଇଡ୍ ଦର୍ଶକ ଦେଖିବେ ମିଷ୍ଟର ମଜନୁରେ ହିରୋଙ୍କ ସହିତ?
ଏଥର ତ ରୋମାନ୍ସ ତିନି ଭାଗରେ ଡିଭାଇଡ୍ ହେଇଛି, ବହୁତ କଷ୍ଟ ହେଉଛି ସେଇଥିପାଇଁ, ବଟ୍ ଷ୍ଟିଲ୍ ଯେତିକି ପୋର୍ସନ୍ ଦିଆଯାଇଛି, ବହୁତ ହି ଭଲ କ୍ୟାରେକ୍ଟର ଅଛି ମୋର ଆଣ୍ଡ ଲୋକମାନେ ଦେଖିବାକୁ ପାଇବେ।
ନାଇଁ, ଆପଣଙ୍କ ଭାଗ କେତେ ପଡ଼ିଛି ଏଥର ତାହେଲେ?
ତାମାନେ ଏଇଟା ଭାଇ ଭାଗ ନୁହଁ, ଭଉଣୀ ଭାଗ।
କେତେ ଭାଗ ପଡ଼ିଛି ତାହେଲେ ଆପଣଙ୍କର?
ପଡ଼ିଛି ଆଉ ତିନି ଜଣଙ୍କୁ ଯେତିକି ଭାବ ମାପରେ ଦେଇଥିବେ, କେତେ କ'ଣ ମୁଁ ଜାଣିନି, ଅଶୋକ ସାର୍ ଦେଇଛନ୍ତି, କିନ୍ତୁ ଯେତିକି ଦେଇଛନ୍ତି ବହୁତ ହି ଭଲ ଦେଇଛନ୍ତି ସମସ୍ତଙ୍କୁ। ଏଇ ଫିଲ୍ମରେ କିଏ ଇଏ ଲିଡ୍, ସିଏ ନେଗେଟିଭ୍, ସିଏ ଇଏ, ସେମିତି କେହି ନାହାନ୍ତି। ସମସ୍ତେ ହିରୋଇନ୍ ଏଇ ଫିଲ୍ମରେ, ସମସ୍ତେ ନିଜ ଜୋନ୍ରେ, ତାଙ୍କ ଅଲଗା ଅଲଗା ଜୋନ୍ରେ ରୋମାନ୍ସ କରିଛନ୍ତି। ଯେମିତି ସାର୍ କହିଲେ, ଗୋଟେ ଡାଇରେକ୍ଟରଙ୍କର ଜବ୍ ସବୁଠୁ କଷ୍ଟ ଫିଲ୍ମରେ, because ଆମେ ଆର୍ଟିଷ୍ଟ, ଆମକୁ କଲ୍ ଟାଇମ୍ ଦିଆହେଲା, ଗଲୁ, ଆକ୍ଟ କଲୁ, ଆସିଲୁ, ଆଣ୍ଡ ଯଦି ହେଲା ନା ନା 2 ଘଣ୍ଟା ନାଇଁ ନାଇଁ, ମୁଁ ଏବେ ଯାଇଛି, ମୁଁ 2 ଘଣ୍ଟା ପରେ ଯିବି।
ଥିଲା,
ବଟ୍ ୱାନ୍ସ ଗୋଟେ ଡାଇରେକ୍ଟର ଯେତେବେଳେ ସେଇ ମାନେ ଫିଲ୍ମଟା ତ ତାଙ୍କ ପାଇଁ ବେବି, ଯେମିତି ନିଜ ଛୁଆ, ସେ ଛୁଆକୁ ଯେତେବେଳେ ନିଜ ପାଖରେ ରଖନ୍ତି, ସେମାନେ ଭାବନ୍ତି କି ଛୁଆଟାକୁ ମୁଁ କେମିତି ତାକୁ ବଡ଼ କରିବି। So he puts all his efforts in that. So like serious, ମୁଁ ମନେ ଆଗରୁ ମୁଁ ଭାବୁଥିଲି, ମାନେ ମୁଁ ଭାବୁଛି ଆକ୍ଟିଂ ଲାଇନ୍ ଅଳ୍ପ ଦିନ କରିକି ଡାଇରେକ୍ସନ୍ ଜୋନ୍କୁ ଯିବି, ବଟ୍ ଏବେ ସିଏ ହୋଲ୍ ନାଇଟ୍ ଏତେ ଟେନସନ୍ ମୁଁ ନେଇପାରିବିନି। I seen ହିମ୍, ସେ ଯେତେ ରାଗି, ମାନେ ଫୋନ୍ ଏପଟେ କଥା ହଉଥିବ, ହଁ ଯିବା ସଟ୍, ଇଏ ଏତେ ଟେନସନ୍ରେ ଥାଇକି ବି ସେ, ବଟ୍ ଆମ ଆର୍ଟିଷ୍ଟ ମାନେ ସେ ବହୁତ ଭଲସେ ମିଶନ୍ତି, ବହୁତ ବୁଷ୍ଟ ଅପ୍ କରନ୍ତି। He is amazing.
ମୋର ଯେତେ କାମ ଥାଉ, ଅଶୋକ ପତି ମୋତେ ଏବଂ ତରଙ୍ଗ ମୋତେ ଯେତେବେଳେ ଡାକିଲେ, ଆଉ ଯେଉଁ ମୁହୂର୍ତ୍ତରେ ନେକ୍ସଟ ଫିଲ୍ମକୁ ଯଦି ଡାକିଲେ, ମୋର ଯେତେ, ମୁଁ ବରଂ ଯାତ୍ରା ଶୋ କ୍ୟାନସେଲ କରିଦେବି, I will କମ୍। ଯାତ୍ରା ଶୋରେ ମାଲ ଅଛି ବେଶୀ, I will come.
ମୁଁ
ଯେମିତି ଆପଣ କହିଲେ ଯାତ୍ରା ମଞ୍ଚରେ ଆପଣ ମାନେ ଯେମିତି କହିଲେ ପିକ୍ ଭଲ ପୋଜିସନରେ ଥିଲେ, ଗଲେ ଆପଣ ଯାତ୍ରାକୁ। ପ୍ରଥମେ ଆପଣ ଯାତ୍ରାରେ ଆଜ୍ ଏ ଗୁରୁ ମାନେ ନିର୍ଦ୍ଦେଶକ ହେଲେ, ନିର୍ଦ୍ଦେଶକ କୁର୍ସୀ ସମ୍ଭାଳି ସାରିଲା ପରେ ଆପଣ ଅଭିନେତା ମାନେ ହେଲେ। ଏଇଟା ଆକ୍ଚୁଆଲି ଓଲଟା, ମତଲବ ଯେ ନିର୍ଦ୍ଦେଶକ କୁହନ୍ତି ନିର୍ଦ୍ଦେଶକ, ଆପଣ କାହିଁ ଚେଞ୍ଜ କଲେ ଏମିତି ମାନେ ନିର୍ଦ୍ଦେଶକ?
ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ 27 ବର୍ଷ ତଳୁ ଡିରେକ୍ଟର। ଆମେ ଅସୁର ଭାଇ ମୁଁ ଏକା ସାଙ୍ଗେ ଡିରେକ୍ସନ୍ ଦେଉଥିଲୁ, ଯୁଗଳ ନିର୍ଦ୍ଦେଶନା। ତାପରେ 2 ବର୍ଷ ପରେ ମୁଁ ନିଜେ ଡିରେକ୍ସନ୍ ଦେବା ଆରମ୍ଭ କଲି। ଅନେକ ପାର୍ଟି କରିଛି ମୁଁ, ନାଟକ 30ଟା ଖଣ୍ଡେ ନାଟକ ମୁଁ ଡିରେକ୍ସନ୍ ଦେଇଛି। ମୋତେ ସମସ୍ତେ ସାର୍ ବୋଲି ଡାକନ୍ତି, ଗୁରୁ, ଯେଉଁଟା ଗୁରୁ କୁହାଯାଏ ଯାତ୍ରାରେ।
ଯାତ୍ରା ମଞ୍ଚରେ ଗୁରୁ ଶିଷ୍ୟ ପରମ୍ପରା ବହୁତ ଭଲ।
ସେ ପରମ୍ପରାଟା ବହୁତ ଭଲ, ମୋତେ ବହୁତ ମାନନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ସିନେମା ଇଣ୍ଡଷ୍ଟ୍ରିରେ ପଇସା ଯେତିକି, ଆମ ଆର କାହାରି ଦୋଷ ନାହିଁ, ଆମ ଇଣ୍ଡଷ୍ଟ୍ରି ସେତିକି ଛୋଟ।
ଆମ ଇଣ୍ଡଷ୍ଟ୍ରିଟା ସେତିକି ଛୋଟ।
ତ ମୁଁ ଦେଖିଲି ଯେ ମୋତେ ପଇସା କମେଇବାର ଅଛି, ଘର ଦ୍ୱାର କରିବାର ଅଛି। ମୋର କାଲି ଏ ମଣିଷ ଜୀବନ କ୍ଷଣସ୍ଥାୟୀ, କାଲି କ'ଣ ହେଇଗଲେ ମୋ ଛୁଆ ପିଲା କେମିତି ଭାସି ନ ଯିବେ, ସେଇଥିପାଇଁ ମୁଁ ଯାତ୍ରା କଲି। ଏବଂ ମୁଁ ଯାତ୍ରାରେ ଯେଉଁ ପଇସାଟା କମେଇଲି, ସରି ଟୁ ସେ ଟୁ ଯାତ୍ରା ଇଣ୍ଡଷ୍ଟ୍ରି, ଯେ ଆପଣମାନେ ଭାବିବେନି ଯେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ମୋତେ ପଇସା ଦେଇଛନ୍ତି। ୟେସ୍, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି କହୁଛି, ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ମୋତେ ପଇସା ଦେଇନାହାନ୍ତି, ଏ ସିନେମା ଇଣ୍ଡଷ୍ଟ୍ରି ମୋତେ ପଇସା ଦେଇଛନ୍ତି। ମୁଁ ଯଦି ସିନେମାରେ ଏତିକି ନାଁ କରିନଥାନ୍ତି, ଆପଣ ମୋତେ ଏତେ ପଇସା ଦେଇଥାନ୍ତେ କେଉଁଠି? ତେଣୁ ସିନେମା କ୍ରେଜ୍ ପାଇଁ ଆପଣମାନେ ମୋତେ ପଇସା ଦେଇଛନ୍ତି।
ଆପଣ ହିନ୍ଦୀରେ କୁହନ୍ତି, ଓଡ଼ିଆରେ କୁହନ୍ତି, ବେଙ୍ଗଲୀରେ କୁହନ୍ତି, ମଝିରେ ମଝିରେ ଇଂଲିଶର ପଞ୍ଚ ବି ଥାଏ ତ ମାନେ ସମ୍ବଲପୁରରେ ବି ଥାଏ, ବ୍ରହ୍ମପୁରୀ ବି କୁହେ।
ସମ୍ବଲପୁରରେ କହେ, ବ୍ରହ୍ମପୁରୀ କହେ, ପୁରୀ କହେ।
ତ ସେଇଭଳିଆ ଗୋଟେ ଯାତ୍ରା ଡାଇଲଗ ଶୁଣିବେ, କେମିତି ହୁଅନ୍ତା?
ଖାଇବୁ ପଖାଲ ଭାତ ଖାଇବୁ କାଇଁ?
ଖାଇବୁ ନୁନ ମିର୍ଚା ଛିଟକା ମାରି ପାତଲ ଘଣ୍ଟା ସଙ୍ଗେ ପଖାଲ ଭାତ ଖାଇବୁ କାଇଁ କହିଦେଲେ ପୁଣି ତାଳି ବୃଷ୍ଟି ହେଲା। ଆଉ ବୁଝିପାରୁଛନ୍ତି ତ ଏଇଭଳିଆ। ତାପରେ ଧରନ୍ତୁ ମୋତେ ଜଣେ କହିଲା, ଏଇ ତୋତେ ମାରିଦେବି, ଏ ବୁଆ ମୁଇଁ ଡରଲି ରେ, ଏଇସବୁ ବୁଝିପାରିଲେ ନା?
ମାନେ ସେଠାକାର
ସେ ସବୁ ଭାଷା ଗୁଡ଼ା କହିଦେଲେ ତାଳି। ମୁଁ ଜାଣିଛି, ଦର୍ଶକକୁ ଚିହ୍ନିଛି, କୋଉ ଜାଗାରେ କହିଲେ ତାଳି ଆସିବ।
ହଁ, ମାନେ ପଲ୍ସଟାକୁ ଚିହ୍ନି ଦେଇଛନ୍ତି ନା କି? ଶେଷକୁ ଆପଣଙ୍କ ଫିଲ୍ମକୁ ନେଇକି କ'ଣ କହିବେ?
ଆପଣମାନେ ସମସ୍ତେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ, ପୂଜା ବଜାର ବୋବାଲ ହେବ। ଆପଣ ଯେତେ ଆସିବେ ମୁଁ ସେତେ ଖୁସି ହେବି। ଏଇ ଅନାନୀ ଆସିବେ ନା? ହଁ, ଆସିବେ, ପ୍ଲିଜ୍ ପ୍ଲିଜ୍।